କରି ଟଙ୍କା ଏବଂ ସୁନା ଲୁଟ୍ କରୁଥିବା ସୂଚନା ରହିଛି। ଖାସ କରି ରାଜଧାନୀ ଉପକଣ୍ଠ ଉପରେ ନଜର ପକାଇଛନ୍ତି ଏହି ଡକାୟତ ଗ୍ୟାଙ୍ଗ। କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ରାଜଧାନୀକୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ଚିନ୍ତା ବଢ଼ିଛି କମିଶନରେଟ୍ ପୋଲିସର ଏବଂ ଏ ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିବା ପରେ ପୋଲିସକୁ ଏକ ସଫଳତା ମିଳିଛି ଏବଂ ଅଧିକ ଖୋଲତାଡ଼ ପୋଲିସ ଜାରି ରଖିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଏ ଗ୍ୟାଙ୍ଗ ପୋଲିସ ହାତରେ ଧରା ପଡ଼ିବା ପରେ କେତେ ବାଟ ପର୍ଯ୍ୟନ୍ତ ଏମାନଙ୍କର ଚେର ଲମ୍ବିଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା ଆଉ କିଛି ସୂଚନା ଦେଉଛି କି?
ଦେଖନ୍ତୁ, ପୋଲିସ ପାଖରେ ଯେତିକି ସୂଚନା ଥିଲା, ଯେତେବେଳେ ଏଇ 5 ଜଣ ଡକାୟତି ଉଦ୍ୟମ କରିବା ପାଇଁ ଯୋଜନା କରୁଥିଲେ ଏବଂ ତାଙ୍କ ନିକଟରୁ ଯୋଡ଼ିଏ କାତି, ଯୋଉ ଘର ଭାଙ୍ଗିବା ଲୁହା ଛଡ 3ଟି ଜବତ କରାଯାଇଥିଲା। ଏବଂ ଏମାନେ ହଉଛନ୍ତି ପେସାଦାର ଅପରାଧୀ। ଏମାନଙ୍କ ନାଁରେ ଯୋଉ ଯିଏ ରହିଛି ପ୍ରଧାନ, ତା ନାଁରେ 18ଟା ମାମଲା ରହିଛି, ସଙ୍ଗୀନ ମାମଲା, ଏବଂ ତାର ଯିଏ ସହଯୋଗୀ ରହିଛି ତା ନାଁରେ ମଧ୍ୟ ବିଭିନ୍ନ ଥାନାରେ 8ଟି ମାମଲା ରହିଛି। ଏବଂ ଏମାନେ ସମସ୍ତେ ଜେଲ ଫେରନ୍ତା। ଏଇ ଯୋଉ 5 ଜଣ ଯାକ ଧରା ପଡିଛନ୍ତି ସମସ୍ତେ ଜେଲ ଫେରନ୍ତା। କାହା ନାଁରେ 4ଟା କେସ୍, କାହା ନାଁରେ 3ଟା କେସ୍, ଏଇଭଳି ମାମଲା ସବୁ ବିଭିନ୍ନ ଥାନାରେ ରହିଛି। ଏମାନେ ଯେତେବେଳେ ଜେଲ ଯାଇଥିଲେ ସେତେବେଳେ ୟାଙ୍କର ଯୋଉ ଗ୍ରୁପ ରହିଛି, ଏକ 10 ଜଣିଆ ଗ୍ରୁପ ଏମାନେ କରିଥିଲେ ଏବଂ 10 ଜଣ ଗ୍ରୁପ ଭିତରେ କାଲି ଯେତେ ପରଦିନ ରାତିରେ ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଥିଲା, ଏମାନଙ୍କ ଉପରେ ସନ୍ଦେହ ହେଇଥିଲା ଏବଂ ଚାରିପଟୁ ପେଟ୍ରୋଲିଂ ଗାଡି ଆସି ଏମାନଙ୍କୁ ଧରିଥିଲା। ଘଟଣାସ୍ଥଳରୁ ଆଉ 3 ଜଣ ମଧ୍ୟ ଫେରାର ହେଇଯାଇଥିଲେ। ଯେହେତୁ ଅନ୍ଧାର ଜାଗା ଥିଲା, ଏକ ବ୍ରିଜ ଉପରେ ଏମାନେ ବସି ଯୋଜନା କରୁଥିଲେ। ଲଙ୍କା ଗୁଣ୍ଡ ଏମାନଙ୍କ ଠାରୁ ଜବତ ହେଇଛି। ତେଣୁ ନିଶ୍ଚିତ ଭାବରେ ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ଯୋଉ ସ୍ପେଶାଲ ଟିମ୍ କରିଛି ଲିଙ୍ଗରାଜ ଥାନା ପୋଲିସ, ତାକୁ ଏମାନଙ୍କୁ ଧରିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। 3 4 ଜାଗାରେ କାଲି ଯାହା ଆମକୁ ଆଇଆଇସି ଲିଙ୍ଗରାଜ ଥାନା କହୁଥିଲେ ଯେ ଆମେ 3-4 ଜାଗାରେ ରେଡ୍ କରିଥିଲୁ, କିନ୍ତୁ ଯୋଉ ଅପରାଧୀ ମାନଙ୍କ ନାଁ ଅଛି, ଯୋଉମାନେ ଏମାନଙ୍କ ସହିତ ଥିଲେ, ସେମାନଙ୍କୁ ପାଇନଥିଲୁ। ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ ବୋଲି କାଲି କମିଶନର କହିଛନ୍ତି। ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ଯୋଉ ଯୋଜନା ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହେଇଛି, ଯୋଉ ମୁହିମ ବ୍ଲକିଂ, ଚେକିଂ ଏବଂ ଯୋଉ ଡ୍ରଗ୍ସ ମାଫିଆ ମାନଙ୍କୁ, ବିଶେଷ କରି ଯୋଉ ଅପରାଧ ହଉଛି ରାଜଧାନୀରେ ହୁ ହୋଇ ବଢି ଚାଲିଛି, ତାର ମୁଖ୍ୟ କାରଣ ହଉଛି ଡ୍ରଗ୍ସ। ଯୋଉ ବ୍ରାଉନ ସୁଗାର ବର୍ତ୍ତମାନ ବିପୁଳ ପରିମାଣର ରାଜଧାନୀରେ ଚୋରା ବେପାର କରାଯାଉଛି ଏବଂ ସେ ବେପାରୀ ମାନଙ୍କୁ କିଭଳି ଭାବରେ ନିଜ କବ୍ଜାକୁ ଆଣିବେ, ସେଥିପାଇଁ ରାଜ୍ୟରେ ମଧ୍ୟ ଯୋଉ ଏସଟିଏଫ ଟିମ୍ ଅଛି, କ୍ରାଇମବ୍ରାଞ୍ଚ, ସେ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଆପଣ ମନେ ଥିବ, ଗତ କିଛି ଦିନ ଧରି ଖୋର୍ଦ୍ଧା ଅଞ୍ଚଳର ଯିଏ ମୁଖ୍ୟ ବ୍ରାଉନ ସୁଗାର ବେପାରୀ ଥିଲା ଶୁଭେନ୍ଦୁ ପରିଡ଼ା, ତାକୁ ଗିରଫ କରାଯାଇଛି। ଛୋଟା ଓରଫ ଛୋଟା, ତାକୁ ଗିରଫ କରାଯାଇଛି ଏବଂ ତାର ଯୋଉମାନେ ସହଯୋଗୀ ଥିଲେ 5-6 ଜଣ ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ବି ଏସଟିଏଫ ରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଜଳେଶ୍ୱରରୁ ଜଣେ ଲେଡି ଡନ୍ ଏ ସବୁ ଯୋଉ ବେପାର ହେଉଥିଲା ସେ ଆଣି ଖୋର୍ଦ୍ଧାରେ ପହଞ୍ଚାଉଥିଲା ଏବଂ ସେ ଲେଡି ଡନ୍ ବର୍ତ୍ତମାନ ଏସଟିଏଫ ପଞ୍ଜାରେ ପଡିନାହିଁ ଏବଂ ସେ ଲେଡି ଡନ୍କୁ ଧରିବା ପାଇଁ ମଧ୍ୟ ଏସଟିଏଫ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ବିଲକୁଲ, ନିହାତି ରୂପେ ନିରଦ, ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଏ ଡକାୟତ ମାନେ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ଏବଂ ଏ ଡକାୟତଙ୍କ ନଜରରେ ବର୍ତ୍ତମାନ ସ୍ମାର୍ଟ ସିଟି ଏବଂ ସବୁଠୁ ଅଧିକ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଯେଉଁଠି ଏକାଟିଆ ଘର ଦେଖୁଛନ୍ତି କିମ୍ବା ବହୁତ ଦୂରରେ ଘରଗୁଡ଼ିକ ରହିଛି, ନିଛାଟିଆ ଭାବେ ରହିଛି, ସେ ଘରଗୁଡ଼ିକ ବେଶୀ ଟାର୍ଗେଟରେ ରହୁଛନ୍ତି ଏବଂ ଏ ଡକାୟତ ମାନେ ଘରେ ପଶି ଘର ମାଲିକଙ୍କୁ ଆକ୍ରମଣ କରିବା ସହ ସୁନା ଗହଣା ଟଙ୍କା ଲୁଟି ନେଉଛନ୍ତି ଏବଂ ଏ ଗ୍ୟାଙ୍ଗ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିବା ପରେ ପୋଲିସକୁ ଏକ ସଫଳତା ମିଳିଛି ଏବଂ ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ।